ଆଜି କ'ଣ ପୁରା ମମି ପୁରା ଠିଆ ଠିଆ ହେଇକି ପୁରା ସଫାସଫି ଚାଲିଛି। ରବିବାର ବୋଲି ଆଜ ଛୁଟି ତ ହେତେ। आज तो हिंदी में नहीं, आज ओडिया में ब्लॉग होगा, क्योंकि आज घर पे सब फैमिली मेंबर्स हैं मौजूद। मम्मी भी आज छुट्टी है।
କରୁଛି।
हाँ।
ତା ଉପରେ ମାନେ ज्यादा ଗୁସ୍ସା ବୋଲି ଜାଣି।
ହଁ, ମୋ ଉପରେ ଅଧିକ ରାଗ। ଆଜି କାଲି ରାତିରେ କ'ଣ ହେଇଛି ନା, ମୋ ମୋବାଇଲଟା ମୋ ଉପରେ ଏମିତି ମାନେ ଗୁଡ଼ା ଗୁଡ଼ି ହେଇକି ଶୋଇ ପକେଇଛି। ଏଡିଟିଂ କରିକି ଏମିତି ନିଦ ପଳେଇ ଆସିଛି, ଏଡିଟିଂ କରିନି ମୁଁ ଆଉ। ତ ଏବେ ସକାଳେ ଉଠିକି 10ଟାରେ ମୁଁ ଅପଲୋଡ଼ କରୁଛି ଭିଡ଼ିଓ। ଏବେ 10ଟା ହେଲାଣି, ଏବେ ଆସିକି ଅପଲୋଡ଼ କରୁଛି।
3ଟା ପର୍ଯ୍ୟନ୍ତ କଣ ଦେଖୁଛୁ?
ଗେମ୍ ଖେଳି ଦଉଛୁ। ଆଉ ଛାଡ଼ି ଦେଇଥିଲି ବର୍ଷଟି ହେଲା, ଆଉ ଥରେ ସେ ଗେମ୍ ନିଶା ହେଇଯାଇଛି। Hello everyone, welcome to our new vlog. स्वागत है आपका और एक नया व्लॉग में। स्वाଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ ରେ। ଆଜି ତ ହଉଛି ଓଡ଼ିଆ ଭ୍ଲଗ୍, ଆଜି ହିନ୍ଦୀରେ ଭ୍ଲଗ୍ ହବନି।
ଏକାଦଶୀ ନାମ।
ଆଜି ଏକାଦଶୀ ନାମ କୀର୍ତ୍ତନ ହବ। ଆଜି ଗୁରୁ, ସରି, ଆଜି ରବିବାର, ଆଜି ମମିଙ୍କର ଛୁଟି ଅଛି। ଆଉ ଆଜି କିଛି ଆଇଁଷ ବି ହେଇପାରିବନି।
ସେଇଟା
ଇମ୍ପୋର୍ଟାଣ୍ଟ ନାହିଁ ମାନେ ସପ୍ତାହ ହେଲା ଖାଇନି।
ମୋଷ୍ଟ ଇମ୍ପୋର୍ଟାଣ୍ଟ। ନ ଖାଇଲେ କଣ
ନାଇଁ, ଆମେ ନ ଖାଇକି ରହିପାରୁଛୁ। ଆମେ ଆଗ ସେମିତି ହବାର, ଆଗ ସେମିତି ହବାର କି ଖାଇପାରୁନୁ ଖାଇବା। ଏବେ ତ ଛାଡ଼ ସାରିଲଣି। ମୁଁ ତ କହୁଛି ଛାଡ଼ିଦେବି, ନନଭେଜ ଛାଡ଼ି ସାରିଲିଣି ମୁଁ।
Credit for me.
ହଁ, ନନଭେଜ ମୁଁ ଆଉ ଏତେ ଖାଉନି ହିଁ କହିଲେ ଚଳେ, କୋ ମାସକୁ ଥରେ।
ଓ ବଢିଆ, କ୍ରେଡିଟ କରି not for you.
ହଁ, ଏଇଟା ଦେଖ କେମିତି ରଖା ହେଇଛି ସେ ଜରି ଭିତରେ, ବାପରେ! ହେଲେ ବି ସେ ଅଳନ୍ଦୁ। ଜୟ ଶ୍ରୀକୃଷ୍ଣ। କଣ ଏଇଟା ଝାଡ଼ା ଝାଡ଼ି ହବ କିରେ? ପୁରା ଜରି ଫରି ଖୋଲିକି, ବାহ। ଥାଉ, କେତେ ତାର ସେଇଠି ଖାଲି ନିଆଁ ଲାଗିଲା ସରିଲା କଥା, ଏତେ ତାର ଏଇଠି।
ସେଇଟା କିଏ ସବୁ କରିବ? ସମାଧାନର ରାସ୍ତା କିଏ ଦେଖିବ?
କଣ?
ହଁ, ହିନ୍ଦୀ, ୟମି ୟମି ହିନ୍ଦୀ।
ୟମି ୟମି ହିନ୍ଦୀ, ଇପି ଇପି ହିନ୍ଦୀ।
ମମି ଯେମିତି କହୁଛି ୟମି ୟମି ହିନ୍ଦୀ, ଇପି ଇପି ହିନ୍ଦୀ।
हिंदी बोलने के भी इतना, मतलब इतना क्या बोले, नहीं आता है किसी को हिंदी। ଡେକୋରେଟିଂ ବୋଲେ କେମିତି କଣ, କେମିତି ପୁରା ବର୍ଷ ବର୍ଷ ଧରିକି ଅନବକ୍ସିଂ ଚାଲିଛି ସେଟା।
ଅନବକ୍ସିଂ।
ସେ ଇଂଲିଶଟା ତ କିଛି ବୁଝିଲାନି ମାକୁ।
ଅନବକ୍ସିଂ ମାନେ ଯୋଉଟା ବକ୍ସ ଭିତରେ ପ୍ୟାକିଂ ହେଇକି ଥାଉଛି, ସେଟାକୁ ଅନ୍ ଖୋଲିବାଟା ହଉଛି ଅନବକ୍ସିଂ।
ମୁଁ ଏକଦମ ମୂର୍ଖ ଭଳିଆ ହେଇଯାଇଛି କଣ ପାଇଁ?
ନାଇଁ, ତମଠୁ ଅଧିକ ପାଠ କିଏ ପଢୁନାହାନ୍ତି ଆଉ ପାପା ପଢୁଛନ୍ତି। ସେଥିପାଇଁ ତ ବାପା
ଛାଡ଼ପତ୍ର ମାଗିନା କରିଦବ।
କଣ ହେଲା ଜାଣିଛ ନା ନାଇଁ? ନୂଆ ନୂଆ କଥା, ନୂଆ ନୂଆ ହେଡମାଷ୍ଟର ଜଏନ୍ ହେଇଗଲେ ତାଙ୍କ ସ୍କୁଲରେ।
ହଁ, ଭଲ ହେଲା, ମୁଁ ଯୋଉଟା ଚାହୁଁଥିଲି।
ହଁ, ବାବାଙ୍କୁ ବେଶୀ ପ୍ରେସର ହେଇଯାଉଥିଲା ନା।
ହଉନଥିଲୁ, ଆସି
ଆସି ହଉନଥିଲେ, ବାବା ଆସିପାରୁନଥିଲେ।
ରହିବାଟା ଭାରି କଷ୍ଟ ହବ ଗୋଟେ ଲୋକ।
ବାବାଙ୍କର ସ୍କୁଲରେ ନୂଆ ହେଡମାଷ୍ଟର ଜଏନ୍ ହେଇଗଲେ। ତାଙ୍କେ ହେଡମାଷ୍ଟର ଥିଲେ, ତାଙ୍କେ ଟେମ୍ପୋରାରୀ ହେଡମାଷ୍ଟର ଥିଲେ। ହଁ, ସିଏ ଯିଏ ଆସୁଛନ୍ତି ଏବେ ନୂଆ ନୂଆ ହେଡମାଷ୍ଟର ନାଇଁ କି, ସିଏ ପୁରା ସବୁଠୁ କମ୍ ବୟସର ହେଡମାଷ୍ଟର।
ଏ ଛୁଆ ବାନ୍ଧିବ ବୋଲେ ବେକାର।
हाँ, ये क्या कलर दिख रहा है?
ସେ ଜରିଆ ନେଇ ବଡ଼।
क्या दिख रहा है पता है? हाँ, कितना अच्छा दिख रहा है।
ହିଡ଼ ହିଡ଼ ସେ ଜରି।
चार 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 चार, ये तोता, ये सब मिर्ची खा रहे हैं, मिर्ची।
ପ୍ୟାରଟ୍ସ।
पैरट्स।
ଏ ସେ ଜରି ଦେଖିବ ବଡ଼।
ଏ ନାଇଁ, ଆଉ ଗୋଟେ ଅଛି ରେଡି।
बहुत अच्छा दिख रहा है।
ପିଲାଟା।
नहीं रे, ଏଟା ଖାଉଛି କଣ?
ବଡ଼।
ये खाना खा रहा है।
ହିଡ଼ ହିଡ଼ ଜରି ଦେଖ।
वाह, ହେଲ୍ପ କରା ଚାଲିଛି ନା। ସେ ମାସ୍କର ଅବସ୍ଥା କଣ ହେଇଗଲା, ଖରାପ ହେଇଗଲା ପୁରା। ଛି, ଅଳନ୍ଦୁ ଅଳନ୍ଦୁ ଏଥିରେ ବି ଲାଗିଲା, ଧୋଇବାକୁ ପଡିବ ଏଥର। ମାସ୍କ ଆଉ ସାନିଟାଇଜରକୁ ଆଡ଼ ଆଖିରେ ବି ଅନା ହଉନି ମାତ୍ର। ଆଉଥରେ କେତେବେଳେ ଦରକାର ପଡିବ କିଛି ଗ୍ୟାରେଣ୍ଟି ନାହିଁ ଆଉ।
ଏବେ ତ ଲୋକ କେହି ମାନୁନାହାନ୍ତି।
ଆଉଥରେ ଦରକାର ପଡିବ। ସେଇଟା ହିଁ ତ, ମାସ୍କ ଆଉ କିଏ ମାନୁନାହାନ୍ତି।
ପିଲାରେ ଟିକେ ହାଇଲାଇଟ ହେଇନି ବୋଲି ଏବେ ଚତୁର୍ଥ ଲହରଟା।
ହଁ, ସେଟା ପାଇଁ ଜଣା ପଡୁନି ଏପଟେ ତ। ଏପଟେ ଜଣା ପଡ଼ିଲେ ସବୁ ଆଉଥରେ ଜିନିଷ। ମୁଁ ଆଗ ଯୋଉ ଗେମିଂ ଭିଡ଼ିଓ ଛାଡ଼ିବାର ନାହିଁ କି ୟୁଟ୍ୟୁବରେ, ଏ ଆକାଉଣ୍ଟରେ ଏକା ତ ଚାର୍ଜ ସରିଗଲା ମୋବାଇଲ। ହଁ, ତ ସେଇ ମୋବାଇଲରେ କେତେଟା ଗେମ୍ ଆହୁରି ଥିଲା, ସେ ମୋବାଇଲରେ ଖେଳୁଥିଲି ମୁଁ କାଲି ରାତିରେ ବହି। ମୁଁ କହିଲି କେତେ ବର୍ଷ ପରେ ଓପନ୍ କରିଛି, ଦେଖିବା କ'ଣ ସେ ଗେମ୍ କ'ଣ ଅପଡେଟ୍ ଫପଡେଟ୍ ହେଇଛି କ'ଣ ଦେଖିଲି। ଓପନ୍ କରି ଖେଳୁଛି ଯେ ଖେଳୁଛି ଯେ ଖେଳୁଛି, 3ଟା ରାତି ହେଇଗଲାଣି।
ଦେହଟାର ଉପକାର କରୁଛୁ ନା ଅପକାର କରୁଛୁ?
ନାଇଁ, ସେ ପବଜି ଖେଳୁନି ମୁଁ ଆଉ। ପବଜି ନାଇଁ କି ଫ୍ରି ଫାୟାର ନାଇଁ ଆଉ। ପବଜି ଖେଳିଲେ ବି ସେ ରାତି ଅଧରେ କିଏ ଖେଳିବ? ଆଉ ଥରେ ନିଦରେ ବାଉଳି ହବା କଥା। ହୁଁ, କିନ୍ ଯେ ଦେବୁ। ए मार मार मार, लेफ्ट आ रहा है, लेफ्ट में आ रहा है, ए राइट से आ रहा है, ए फ्लांक कर फ्लांक। ଶ୍ରୀକୃଷ୍ଣଙ୍କୁ ଗାଧୁଆ ହବ।
କୃଷ୍ଣଙ୍କୁ ପୋଛା ପୋଛି କରିବ।
ହଁ, ଓଦା କପଡ଼ାରେ।
କପଡ଼ା।
ହୁଁ। ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମା କେବେ?
ଏଇ ଆର ମାସ 31 30।
ସୋନି ଆସିବ ନା ଆସିବନି ଆଉ?
ଆସିବ କି କଣ ତା ବାପା।
ये एक यात्रा से लेके आए थे ना ये? नहीं नहीं, ऐसे साइड में, रास्ते के साइड से। हाँ, रास्ते के साइड से। आराम से, आराम से। आज का दिन है पूरा होम डेकोरेट का, डेकोरेट किया जा रहा है।
ତଥାପି ସେଇଟା ଟିକେ ଏଇଥିରେ।
ଆଉ ସୌରଭ ଆଜି ସୌରଭ ତ ବହୁତ ହେଲ୍ପ କରୁଛି ମମିଙ୍କୁ। ଆଉ ଏବେ ଖାଇବା ପିଇବା ସରିଯାଇଛି। ବୋଉ हिंदी में बोलने के टाइम में ମମି, ଓଡ଼ିଆରେ କହିବାକୁ ଗଲେ ବୋଉ। ଓଡ଼ିଆ ବ୍ଲଗରେ ସବୁବେଳେ ବୋଉ କହିବାର ଅଛି। ମମିଙ୍କର ଡ୍ରେସକୁ ଆଇରନ୍ କରିବାର ଅଛି, କେତେ କ'ଣ କରିବାର ଅଛି। ଆଚ୍ଛା, ଯିବା କ୍ରିକେଟ ଖେଳିବାକୁ। ହଁ ଓଇ, ଚା ଯିବା କ୍ରିକେଟ ଖେଳିବାକୁ। ହୁଁ, ଚା ଚା ଗାଡ଼ିରେ ବ। ଆଜି ତ ରବିବାର, ସେଥିପାଇଁ ଆମେ କ୍ରିକେଟ ଖେଳିବା ପାଇଁ ବାହାରି ପଡୁଛୁ ଏବେ। ଏବେ ବାଜୁଛି 4ଟା। ସୌରଭ ତ ଆଉ କୋଉଠି ଖେଳିବାକୁ ପଳେଇଛି। ହଁ, ଏବେ ତ ଖେଳା ଷ୍ଟାର୍ଟ ହେଇଯାଇଛି। ମୁଁ 2 ଇନ୍ 1। ଆଜି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପାଗ ମସ୍ତ ଅଛି ଏକଦମ, ଟିକେ ଖରା, ଟିକେ ମେଘ, ଟିକେ ଛାଇ। ବାବା, ଆମର ବଲ୍ ଗାୟବ ହେଇଯାଇଛି ଏବେ। ଘରେ ଭିତରେ ପଡ଼ିଲା, ମିଳିବନି ମାତ୍ର, ଆଗରୁ କୁହାଯାଉଛି। ସେ ଘର ଭିତରେ ଆଉ ଅନେଇନି ବି ବାହାରୁ ଦେବା ପାଇଁ। ଆମେ ବ୍ୟାଟିଂ ଯିବା। Shot, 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 running, running. Over throw नहीं है तो चलो। बढ़िया बढ़िया बढ़िया। शॉट शॉट, छक्का छक्का। नाइस शॉट, नाइस शॉट रे। कहाँ गया? बाप रे बाप। ये मैच का दूसरा छक्का है, इस मैच का दूसरा छक्का है। Dead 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 ball. ଏବେ ଆମର ବ୍ୟାଟିଂ ତ ସରିଯାଇଛି। 35, 36 run target. ଆଉ ମୁଁ ତ ଆଜି ପୁରା ରନ୍ ଆଉଟ୍ ହେଇଛି, ଗୋଲ୍ଡେନ୍ ଡକ୍। ମୋତେ ରେକର୍ଡ କରିବା ଇଚ୍ଛା ହେଲାନି ନିଜର ଆଉଟ୍ଟାକୁ। ମୁଁ ଅପଲୋଡ଼ କରିନା ନାହିଁ ଭାବୁଛି ମୋ ନିଜ ଆଉଟ୍ଟାକୁ। ଭାବୁଛି କରିନି ବୋଲି। ବହୁତ ବେଜତି ଥିଲା ଆଉଟ୍ଟା ମୋର। सिंगल होगा, हाँ, सिंगल। ପ୍ରଥମ ୱିକେଟ୍ ପଡ଼ିଯାଇଛି। ଆଉ ଦେଖିବା କେତେ ରନ୍ ଅଛି ଜିତିବା ପାଇଁ। ଓ, ଲାଷ୍ଟ ଓଭର 18 ରନ୍। ଓ ବୋଲିଂ, विकेट, विकेट उड़ गया रे, विकेट। अरे यार, की बॉलिंग रे। ଜିତିଗଲେ, ଜିତିଗଲେ। ଓ, let's go, let's go. ଜୟ ଜଗନ୍ନାଥ। ତୁ ମନା କଲୁ ଖାଇବା ପାଇଁ, ତାହେଲେ ଏଇଟା ସବୁ ମୋର। ହଁ, ଏସବୁ ମୋର।
ତ ଏବେ ତ ଖାଇବା ପିଇବା ହବ ସବୁ। ତ ଆଜିର ବ୍ଲଗ୍ କରୁଛୁ ଏଇଠି ଏଣ୍ଡ। ଭଲ ଲାଗେ।
ସବସ୍କ୍ରାଇବ କରିଦେବେ, ପୁଣି।